ସେବା ଏବଂ ସମର୍ପଣ ଭାବ
ମୋ ନାଁ ସସ୍ମିତା ନାୟକ।
କହିବେ, ଆପଣଙ୍କ ନାଁ କୁହନ୍ତୁ।
ସସ୍ମିତା ନାୟକ, ରଘୁନାଥପୁର ପଞ୍ଚାୟତ, ଜଗତସିଂହପୁର ଜିଲ୍ଲା।
ଆଉ ଟିକେ ଘୁଞ୍ଚିଗଲେ ସିଆଡ଼େ, ବାସ୍ ସେଇଠି। ଆଉ ଅନୁଭୂତିର କଥାରେ ଆପଣ ରଖିଛନ୍ତି ଅନୁଭବ କଥା, ଭଲ ଭାବରେ କହିବେ କେମିତି କ'ଣ ପ୍ରଭୁ ଆଶୀର୍ବାଦ କଲେ, କ'ଣ ହେଇଥିଲା ଆପଣଙ୍କର କୁହନ୍ତୁ।
ହଁ, ମୋ ପୁଅ ହଠାତ୍ କିଛି ନଥିଲା, ରାତିରେ ଶୋଇଥିଲା, ସକାଳୁ ଉଠିଲା ବେଳକୁ ଯାଉ ଜ୍ୱର, ଝାଡ଼ା, ବାନ୍ତି ସବୁ ଏକାଥରେ ହେଇଯାଇଛି ସାନ ପୁଅର। ମୁଁ ସେଇଠୁ କହିଲି, ଯେମିତି ଯାଇ ଦେଖିଲି, ମୁଁ କହିଲି ଟିଉସନ୍ ଯିବୁ ନା? ନାଇଁ, ଟିଉସନ୍ ଯିବିନି। ଦେଖିଲା ଜ୍ୱର, ତାକୁ ସେଇଠୁ ମେଡ଼ିସିନ ଆଣିଦେଲି। ତାପରେ ସେ ଜ୍ୱର କମିଲାନି, ମୁଣ୍ଡକୁ ଉଠିଗଲା, ମୁଣ୍ଡକୁ ଉଠିଗଲା। ତାକୁ ସେଇଠୁ ଆମ ମେଡ଼ିକାଲକୁ ନେଲି, ସେ ଇଞ୍ଜେକ୍ସନ୍ ଔଷଧ ଦେଇଦେଲେ, ଜୋର ସେ ଝାଡ଼ା ହେଲା। ତାକୁ ଯେଉଁ ଜଗତସିଂହପୁର ପଠାଇଦେଲେ। ଜଗତସିଂହପୁର ପରେ ସେଠି ଆଉ ହେଲାନି ଯେଉଁଠୁ ଆମେ ତାକୁ ନେଇଗଲୁ କଟକ। କଟକ ପରେ ସେ ଆଇସିୟୁରେ ରହିଲା। ଆଇସିୟୁରେ 4 ଦିନ ରହିଲା ପରେ ଏବେ ଟିକେ ଭଲ ଅଛି। ସେଠି ମୁଣ୍ଡ ଟିକେ ଏଇଟା ଠାକୁରଙ୍କୁ ବିଶ୍ୱାସ କରୁନି, ଠାକୁରଙ୍କୁ ଟିକେ ବିଶ୍ୱାସ କରୁନି, ରାଗୁଛି, ଖାଇବା ପିଇବା ଟିକେ କରୁନି, ଏମିତି ଆଉ। କିନ୍ତୁ ଜଗନ୍ନାଥ ଯେତେବେଳେ ସିରିୟସ୍ ହେଇଗଲା, ମୁଁ ଜଗନ୍ନାଥଙ୍କୁ ବହୁତ ଡାକିଲି। ମୋ ପୁଅ ଏମିତି ଭଲରେ ଭଲରେ ମୋ ଘରକୁ ପଳେଇ ଆସିବ। ଜଗନ୍ନାଥ ଟିଭି ସବୁବେଳେ ମୁଁ ଦେଖେ। ଦେଖିଲାଠୁ ନଗେଇକି ଓଳି ଖେଳି, ମୁଣ୍ଡ ବାଡ଼େଇଲି, ଠାକୁରଙ୍କୁ ପୂଜା କଲି, ଫଟୋ ରଖିକି ଏସବୁ କରିବାରୁ ଠାକୁର ମୋ କଥା ଶୁଣିଲେ। ମୋ ପୁଅକୁ ଭଲ କରି ମୋ ପାଖକୁ ନେଇଯାଇଛନ୍ତି। ମୁଁ କହିଥିଲି 22 ପାହାଚରେ ଗଡ଼େଇ ପୁଅ ଭଲ ହେଇ ଘରକୁ ଆଇଲେ। ମୋ ପୁଅକୁ ଆଣିଛି ଆଜି 22 ପାହାଚରେ ଗଡ଼େଇବାକୁ, ଆଉ ଗଡ଼େଇ ଦେଲି। ତାପରକୁ ଯିବି, ଟିକେ ଭଲ କରିଦିଅନ୍ତୁ ଆଉ ଟିକେ ଆଉ।
ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, 22 ପାହାଚ ପ୍ରତି ମଧ୍ୟ ବିଶ୍ୱାସ ଆପଣଙ୍କର ଦୃଢ଼। ଏ 22 ପାହାଚ ପ୍ରତି ବିଶ୍ୱାସ ଏଠି କାହିଁକି ଆସିଲା?
ମୁଁ ଆଗରୁ ଟିଭି ଦେଖୁନଥିଲି। ଏବେ ଜଗନ୍ନାଥ ଟିଭି ଦେଖିଲା ଦିନଠାରୁ 2 ବର୍ଷ ଖଣ୍ଡେ ହେବ ମୋ ବିଶ୍ୱାସ ଟିକେ ବଢ଼ିଗଲା। କାହିଁକିନା ଅନୁଭୂତି ଯେଉଁ ଦେଖିଲି, ଶୁଣିଲି, ମା' ମାନେ ସବୁ କହିଲେ କି ତୁଳସୀ ପତ୍ର ଆଉ ନିର୍ମାଲ୍ୟ ଖାଇଲେ ପିଲା ଏମିତି ହେଉଛନ୍ତି। ଦୁଇଟା ମାଆଙ୍କ ଠାରୁ ଶୁଣିଲି, ଏ ପିଲା ମୋର ଯେମିତି ତାଙ୍କ ପିଲା ସେମିତି, ସେଥିପାଇଁ ତାକୁ ଏବେ ଦେଉଛି। ତେଣୁ ଆଇଛି 22 ବାଜେ। ମୋ ବୋଉ ପିଲାବେଳେ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ମୁଁ କହେ ସବୁବେଳେ କାନ୍ଦୁଛୁ ଡାକୁଛୁ ଜଗନ୍ନାଥ, ଜଗନ୍ନାଥ କ'ଣ ଶୁଣିବେ ନା? ହଁ, ତୁ ଜାଣିନୁ, ତୁ ବି ଡାକେ, ଠାକୁର ଶୁଣିବେ। କିନ୍ତୁ ମୋ ବୋଉଠାରୁ ମୁଁ କିଛି ଜାଣିଥିଲି। ତାପରେ ଏବେ ଠାକୁର ଡାକିଲାଠୁ ମୋ ପୁଅ ଭଲ ଅଛି ଆଉ।
ମାନେ ଆପଣଙ୍କର ଯଦି ଭକ୍ତି ମାର୍ଗ ପ୍ରତି ବା ଆଧ୍ୟାତ୍ମିକ ଭାବନା ଆପଣଙ୍କ ନିଜ ମାଆଠୁ ହିଁ ପ୍ରେରଣା ପାଇଛନ୍ତି।
ହଁ, ପିଲାବେଳେ ମୋ ବୋଉଙ୍କୁ ମୁଁ କହେ, ମୁଁ କାନ୍ଦୁଛୁ କ'ଣ ସବୁବେଳେ ଗୋଟା କାନ୍ଦୁଛୁ, ଠାକୁରଙ୍କୁ ଡାକୁଛୁ, ଠାକୁର ତୋ କଥା ଶୁଣିବେ। କିନ୍ତୁ ସେଇ ଗୋଟା ମୋର ଆଜି ମନେ ପଡ଼ୁଛି। ଆଉ ଏମିତି ସବୁ ଆଉ ତାପରେ ମୋ
ଦୁଃଖ ସୁଖ ଭିତରେ ପ୍ରଭୁଙ୍କୁ ନେଇ ଚାଲିଛି, ଦୁଃଖ ଆସୁଛି, ସୁଖ ବି ଆସୁଛି।
ସବୁବେଳେ ମୋର ନାଗିଥିବ, ମୋ ଟିଭି ସବୁବେଳେ ନାଗିଥିବ। ମୁଁ ଟିକେ ରୋଷେଇ କରିଦେବି, ଦୌଡ଼ିକି ଆସି ଦେଖୁଥିବି। ତାପରେ ଫେର୍ ଟିକେ ଯିବି, ଏମିତି 12ଟା 12:30 ହେଲେ ନଗାଏ, ଫେଣି 5:30 ହେଲେ ନଗାଏ, ରାତି 9ଟା ଯାକେ। ଆଉ ଏମିତି। ଆଉ ମୋ ବଡ଼ ପୁଅ 14 ମସିହା କି 15 ମସିହା ମନେ ପଡ଼ୁନି, ଦାରୁ ଦେବତା ବାହାରିଥିଲେ ଜଗତସିଂହପୁର ଯେଉଁ ଖରିପଡ଼ିଆ ଗ୍ରାମରେ ବାହାରିଥିଲେ। ମୁଁ ସେଠି 11ଟା ରାତିରେ ନେଇକି ଯାଇଥିଲି ତାକୁ, ଯାଇଥିଲି ବୁଲିବାକୁ, ସେଠି ସେ ହଜିଗଲା। ମୁଁ କହିଲି ସେ 8-9 ବର୍ଷର ପୁଅ ହଜିଗଲା, କ'ଣ କରିବି କେଉଁଠି, ପୁରା ମୁଁ ସବୁଆଡ଼େ ଖୋଜି ସାରିଲିଣି, ଆଉ ପାଇଲିନି। ମୁଁ କହିଲି କ'ଣ କରିବି, ଜଗନ୍ନାଥ ମହାପ୍ରଭୁ ତୁମକୁ ତ ମୁଁ ଦେଖା କରି ଆଇଛି ତୁମ ପାଖକୁ, ତୁମେ କ'ଣ ମୋ ପୁଅକୁ ହଜେଇଦେବ, ମୁଁ ଆଉ ପାଇବିନି ନା କ'ଣ? ଏତେ ରାତିରେ କୁଆଡ଼େ ଯିବ, କ'ଣ କରିବ, ଛୋଟ ପିଲାଟା। ଏମିତି କହିକି ସବୁଆଡ଼େ ବାପା ମା' ଦୁଇ ଜଣ ଯାକ ଉଣ୍ଡାଳି ପକେଇଲୁ, ଯଦି କେଉଁଠି କେଉଁଠି ନ ପାଇଲୁ, ମୁଁ କହିଲି ଜଗନ୍ନାଥ ପ୍ରଭୁ ମୋ ପୁଅକୁ ଟିକେ ମୋତେ ଆଣିକି ଦିଅ। ଯେମିତି କହିକି ଏମିତି ତଳକୁ ଅନେଇ ଉପରକୁ ଅନେଇଲା ବେଳକୁ ଆମେ ଯେଉଁ ଘରକୁ ଯିବୁ, ମାନେ ଘରକୁ ସେଇ ରୋଡ଼ରେ ସେ ଠିଆ ହେଇଛି। ମୁଁ ଆଉ କୁଆଡ଼ୁ କିଛି ନ ନେଇ ଯାଇ ତା ଖାପିନି ଧଇଲି, ସେଠୁ ନେଇକି ଠାକୁରଙ୍କୁ ଡାକି ଘରକୁ ପଳେଇଲି। କାରଣ ଆମ ଘର ପାଖରେ ତ ଅଳ୍ପ ବାଟ ସେଇଠି।
ଠକ୍ କିରି କାହିଁ ଧଇଲେ, ସେ କ'ଣ ପଳେଇଥାନ୍ତା କି?
ଥରେ ପଳେଇ ଯାଇଛି ଖସିକି ନା, ଆମେ ଆଉ ହଇରାଣ ହେଇଗଲୁଣି ଖୋଜି ଖୋଜିକି, ସେଇଥିପାଇଁ ଝଟକିନି ଯାଇ ମାଡ଼ି ବସିଲି।
ଦୁଷ୍ଟ ଅଛି ତାହେଲେ ଆଉ?
ନାଇଁ, ସେ ପୁରା ଶାନ୍ତ।
ଆଉ କେମିତି?
ହଜିଗଲା ଆଉ।
ନିଜେ କହୁଛନ୍ତି ଥରେ ପଳଉଛି, ଇଏ କରୁଛି, ଦୁଷ୍ଟ ଅଛି ଆଉ କ'ଣ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ପାଖରେ ରଖନ୍ତୁ, ଟିଭି ଦେଖିବେ ଜୟ ଜଗନ୍ନାଥ ଟିଭି ଏବଂ ଭଜନ କୀର୍ତ୍ତନ ଘରେ।
ମୋର ସବୁବେଳେ ଲାଗିଥିବ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।